ମାନେ ସମସ୍ତେ ଏଠି ଅଛନ୍ତି। ଆପଣଙ୍କର ପାଖରେ ଯେଉଁ ସ୍କୁଲଟି ଅଛି ବା ଆପଣଙ୍କ ପାଖରେ ଯେଉଁ ପ୍ରାଇମେରୀ ହସ୍ପିଟାଲଟି ଅଛି, ସେ ଜାଗାରେ ଡାକ୍ତର ଆଉ ଟିଚର ସମସ୍ତ ଭାବରେ ଅଛନ୍ତି କି? ସେମାନେ ପୂର୍ଣ୍ଣ ହେଇପାରୁନାହାନ୍ତି। କାରଣ ଯେ ନାହିଁ, ସେଠି ଆମର ବଜେଟ୍ ହେଇପାରୁନି, ସେଠି ମେଡ଼ିକାଲ ଖାଲି ପଡ଼ିଛି, ମେଡ଼ିକାଲ ରିପେୟାରିଂ ହେଇପାରୁନି। ଗୋଟିଏ ଘର ରୁମ୍ରେ ସ୍କୁଲ ପିଲା ପ୍ରଥମରୁ ଆସି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବି ପଢ଼ୁଛନ୍ତି, ଆପଣମାନେ ଦେଖିଥିବେ। ରିପେୟାରିଂ ହେଇପାରୁନି, କାହିଁକିନା ପଇସା ନାହିଁ। ଯେତେବେଳେ ପଇସା ନାହିଁ, ଏ ମନରେଗାରେ ପଇସା 40% ସରକାର ଆଣିବେ କୋଉଠୁ, ଦେବେ କୋଉଠୁ? ତାପରେ କହିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସିନି, ତାପରେ କହିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଦେଇନାହାନ୍ତି। ମାରିକିରି ଖାଇବା ପାଇଁ ଯେକୌଣସି ପ୍ରକାର ବାଟ ମୋଦି ସରକାର କରିଛନ୍ତି ଆଉ ସେଟାକୁ କରିବାକୁ ମଧ୍ୟ ଯାଉଛନ୍ତି। ଏଇ ଯେଉଁ ଜିନିଷ ଏମାନେ କରିଛନ୍ତି, ଏଇ ଯେଉଁ ଜାଗାରେ ମନରେଗା ହିସାବରେ ଯେଉଁ ହିସାବରେ ସେମାନେ ନାଁ ଚେଞ୍ଜ କରୁଛନ୍ତି, କେବଳ ମହାତ୍ମା ଗାନ୍ଧୀ ହଜିଯିବେ, ସମସ୍ତେ ହଜିଯିବେ, ଖାଲି ମୋଦି ରହିବେ, ଖାଲି ଶାହା ରହିବେ, ଆଉ କେହି ରହିପାରିବେ। କେଉଁ ଭଳିଆ ପରିସ୍ଥିତିକି ଆମମାନେ ଆସିଲେଣି। ଓଡ଼ିଆ ଲୋକ ସରଳ ବିଶ୍ୱାସୀ ବୋଲି ଆଜି ମୋଦି ସରକାର ଏମିତି ଆମକୁ ଭୁଆଁ ବତାଉଛନ୍ତି ଆଉ ଆମକୁ ରାଜରାସ୍ତାରେ ଠିଆ କରିବା ପର୍ଯ୍ୟନ୍ତ ଆସିଲେଣି। ଆପଣ ଚାଲନ୍ତୁ, ଦେଖିବେ, ଆପଣଙ୍କ ଗାଁ ଘର ପାଖରେ ଗୋଟେ ଲୋକ ଇଲେକ୍ଟ୍ରିକ୍ ବଲ୍ଟି ଜଳେଇଲେ ବି ତାର କେତେ ପଇସା ବିଲ୍ ଆସୁଛି। କିନ୍ତୁ ମନରେଗାର ଯେଉଁ ଚାଲିଛି ନାଁ, ପ୍ରଥମେ ଯାହା ନାଁ ଥିଲା ସେ ନାଁ ପ୍ରଥମେ ଆଉ ଥରେ ବଦଳାଯାଉ, ଯେଉଁ ନାଁ ଥିଲା ସେ ନାଁ ରଖନ୍ତୁ। କାମ କରିବାର ଅଧିକାର, ମଜୁରୀର ଅଧିକାର ଉତ୍ତରଦାୟୀ ହେବା ଦରକାର। କିଏ ମୁଁ ଏବେ କାମ କରିବି, କିଏ ପଇସା ଦେବ, କାହାଠୁ ମୁଁ ପଇସା ପାଇବି? ତାପରେ ସିଏ କହିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିନି, ତାପରେ କହିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା ଦେଇନାହାନ୍ତି। ତେଣୁକରି ଯେଉଁ ହିସାବରେ କାମ ଚାଲୁଥିଲା, ସେଇ ହିସାବରେ କାମ ହେବା ନିହାତି ଜରୁରୀ। ଯେଉଁ ନାଁ ଥିଲା ସେଇ ନାଁଟା ପୁନର୍ବାର ଆଉ ଥରେ ସେ ପୁରୁଣା ନାଁକୁ ଫେରାଇ ଆଣନ୍ତୁ। ଏଇ ଯୋଜନାରେ ମିନିମମ୍ ମଜୁରୀ 400 ଟଙ୍କା ଏବେ ବର୍ତ୍ତମାନ କରାଯାଉ। ଏବେ ଯେଉଁ ପଇସା ଅଛି, ସାରା ଭାରତବର୍ଷରେ ଯେଉଁ ରେଟ୍ ଚାଲିଛି, ସେଇ ହିସାବରେ 400 ଟଙ୍କା ମିନିମମ୍ ମଜୁରୀ କରାଯାଉ। ଆମମାନଙ୍କର ଡିମାଣ୍ଡ ହେଉଛି ଏତିକି। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆମର ବର୍ତ୍ତମାନ AICC ଠାରୁ ଆରମ୍ଭ କଂଗ୍ରେସ ଆମେ ଗୋଟେ ପ୍ରୋଗ୍ରାମ ଚାର୍ଟ କରିଛୁ। ଏଇମାନଙ୍କରେ ଜାନୁଆରୀ 17, 25 ଫେବୃଆରୀ ପର୍ଯ୍ୟନ୍ତ ଆମର ଗୋଟେ ପ୍ରୋଗ୍ରାମ ଦିଆହେଇଛି। ଆମର ଏଇ ଦିନ ଏଇ ପ୍ରୋଗ୍ରାମ ସବୁ ଏଇ ଜାଗାରେ ଗାଁ ସ୍ତରକୁ, ବୁଥ ସ୍ତରକୁ ଆମେ ଯିବୁ। ଏ ଟୋଟାଲ ଭାବରେ ଆମେ ଗୋଟେ ପ୍ରୋଗ୍ରାମ କରିକି, ଚାର୍ଟ କରିକି, PCC ସଭାପତି ଆଉ AICC ଆସିଥିଲା, ଆମେ ଏଇ ଭାବରେ ପ୍ରୋଗ୍ରାମ କରିବୁ। ଆମେ ରାଜରାସ୍ତାକୁ ଯିବୁ ଓ ଲୋକଙ୍କ ପାଖରେ ଘର ଘରେ ଆମେ ପହଞ୍ଚିବୁ, କ'ଣ କରିବାକୁ ଯାଉଛନ୍ତି ମୋଦି ସରକାର ଆଉ କ'ଣ ଜବାବ ଦେଇଥିଲେ, କ'ଣ କରିଛନ୍ତି। ରାଜରାସ୍ତାରେ ତାର ଜବାବ ଆଗାମୀ ଦିନରେ ମଗା ହେବ।